କଂଗ୍ରେସକୁ ହରିୟାଣାବାସୀ ଦେଲେ ଶକ୍ତ ଝଟକା। କାହିଁକି କଂଗ୍ରେସକୁ ପ୍ରତ୍ୟାଖ୍ୟାନ କଲେ ହରିୟାଣାବାସୀ? ଫେଲ୍ ମାରିଗଲା କଂଗ୍ରେସର ସବୁ ରଣନୀତି। ଧୂଳିସାତ ହେଲା କଂଗ୍ରେସ ସ୍ୱପ୍ନ। କାହିଁକି ହରିୟାଣାରେ ଧରାଶାୟୀ ହେଲା କଂଗ୍ରେସ? ସବୁ ଆକଳନ ଆଗରେ ଫେଲ୍ ମାରିଲା ହରିୟାଣା ନିର୍ବାଚନ ଫଳାଫଳ। ରାଜନୀତି ଆକଳନରେ ସମ୍ପୂର୍ଣ୍ଣ ଓଲଟପାଲଟ। ଅଧିକ ଆତ୍ମବିଶ୍ୱାସ ହୋଇଗଲା କଂଗ୍ରେସ ପାଇଁ କାଳ। ସାରା ଦେଶରେ ଏଥର ନଜର ରହିଥିଲା ହରିୟାଣା ନିର୍ବାଚନ ଉପରେ। ସମସ୍ତଙ୍କ ଅଙ୍କ କହୁଥିଲା ଏଥର କଂଗ୍ରେସ ହାତେଇବ ହରିୟାଣା ବିଧାନସଭା। ହେଲେ ତାହା ଭୁଲ ପ୍ରମାଣିତ ହେଲା। 2019 ତୁଳନାରେ ଆସନ ସଂଖ୍ୟା 2014ରେ ବୃଦ୍ଧି ପାଇଲା ସତ, ହେଲେ ସରକାର କରିବାରେ ସକ୍ଷମ ହେଲାନି ହାତ ଦଳ। 2029 ନିର୍ବାଚନରେ କଂଗ୍ରେସ 31 ଆସନ ହାତେଇଥିଲା। ଆଉ 2024ରେ ଆସନ ସଂଖ୍ୟା 31ରୁ ବଢ଼ି 37ରେ ପହଞ୍ଚିଥିଲା। ହେଲେ ସରକାର କରିବା ସ୍ୱପ୍ନ ଅଧାରେ ରହିଗଲା। ହରିୟାଣା ହାରିବା ପଛରେ ସବୁଠୁ ବଡ଼ କାରଣ ହେଉଛି କଂଗ୍ରେସ ଓ ଅଧିକ ଆତ୍ମବିଶ୍ୱାସ, ଯାହା କଂଗ୍ରେସ ପାଇଁ ସାଜିଲା କାଳ। ନିର୍ବାଚନ ପରିଚାଳନା କରିବା କୌଶଳ ମଧ୍ୟ ଭଲ ନଥିଲା, ଯାହା ଦଳର ପରାଜୟର କାରଣ ପାଲଟିଲା। ସେପଟେ କଂଗ୍ରେସର ଦଳୀୟ କନ୍ଦଳ ମଧ୍ୟ ସବୁଠାରୁ ବଡ଼ ସମସ୍ୟା ଦଳ ପାଇଁ। ସବୁ ରାଜ୍ୟରେ ଦଳୀୟ କନ୍ଦଳ ହିଁ ପରାଜୟର ମୁଖ୍ୟ କାରଣ ପାଲଟୁଛି। ନିର୍ବାଚନ ପ୍ରଚାର ଆରମ୍ଭଠାରୁ ଫଳାଫଳର ପୂର୍ବଦିନ ପର୍ଯ୍ୟନ୍ତ ମତ କଂଗ୍ରେସ ସପକ୍ଷରେ ବୋଲି ସବୁଠି ଚର୍ଚ୍ଚା ହେଉଥିଲା। ହେଲେ ଫଳାଫଳ ତାର ବିପକ୍ଷରେ ଗଲା। ଅନ୍ୟ ଏକ ମୁଖ୍ୟ କାରଣ ହେଉଛି କଂଗ୍ରେସ ଅତ୍ୟଧିକ ଆତ୍ମବିଶ୍ୱାସର ସହ ଏକାକୀ ଲଢ଼ିବା। ଜାମ୍ମୁ କାଶ୍ମୀରରେ କଂଗ୍ରେସ ଭଲ ପ୍ରଦର୍ଶନ ନକଲେ ବି ସେଠି ଭାଗିଦାର ସରକାର ହେବାକୁ ଯାଉଛି। ଯଦି ହରିୟାଣାରେ ଅନ୍ୟ ଏକ ଦଳ ସହ ମେଣ୍ଟ କରି ନିର୍ବାଚନ ଲଢ଼ିଥାନ୍ତା, ତେବେ ହୁଏତ ସରକାର କରିବାରେ ସକ୍ଷମ ହୋଇଥାନ୍ତା ବୋଲି ରାଜନୀତିକ ସମୀକ୍ଷକ ମତ ପ୍ରକାଶ କରିଛନ୍ତି। ତେବେ ଏହି ଦୁଇଟି ନିର୍ବାଚନ ଫଳାଫଳ ଆଗାମୀ ବିହାର ଓ ମହାରାଷ୍ଟ୍ର ନିର୍ବାଚନ କଂଗ୍ରେସ ପାଇଁ କି ଶିକ୍ଷା ଦେଉଛି ଏବଂ ନିର୍ବାଚନ ପରିଚାଳନାରେ କେତେ ସତର୍କ ରହୁଛି, ତାହା ଦେଖିବା ବାକି ରହିଲା।